ରାଜ୍ୟରେ ଆଉ 14 ଦିନ ବଢ଼ିଲା ଆଂଶିକ ଲକଡାଉନ। ଆସନ୍ତାକାଲି ସକାଳ 6ଟାରୁ 16 ତାରିଖ ସକାଳ 6ଟା ଯାଏ କଟକଣା ବଳବତ୍ତର ରହିବ। କିନ୍ତୁ ବିଭିନ୍ନ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି ସରକାର। କାଟାଗୋରୀ ଏରେ ସାମିଲ ହେଲା ଆଉ 3ଟି ଜିଲ୍ଲା। କେଉଁ କେଉଁ ଜିଲ୍ଲା? ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ପୂର୍ବରୁ ଥିବା 17 ଜିଲ୍ଲାକୁ ମିଶାଇ ମୋଟ 20ଟି ଜିଲ୍ଲା କାଟାଗୋରୀ ଏରେ ସାମିଲ ହୋଇଛି। ସେହିଭଳି କାଟାଗୋରୀ ବିରେ 10ଟି ଜିଲ୍ଲା ଅଛି। ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହା ଭିତରେ ରହୁଛି। 20 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଥିବା ବେଳେ 10 ଜିଲ୍ଲାରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ତେବେ ରାଜ୍ୟବ୍ୟାପୀ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଛୋଟ ସାଲୁନ୍ ନିର୍ଦ୍ଧାରିତ ସମୟ ଭିତରେ ଖୋଲିବ, କିନ୍ତୁ ବନ୍ଦ ରହିବ ସ୍ପା, ବ୍ୟୁଟି ପାର୍ଲର। ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟାବସ୍ଥା ଭଳି କାମରେ କୌଣସି କଟକଣା ନାହିଁ। କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ମଲ୍, ସିନେମା ହଲ୍, ଯାତ୍ରା, ଅପେରାକୁ ଅନୁମତି ମିଳିନାହିଁ। ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶକୁ ବି ସବୁ ଜିଲ୍ଲାରେ ମନା କରାଯାଇଛି। ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ପୂର୍ବରୁ ଥିବା କଟକଣାକୁ ବଳବତ୍ତର ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା କାଟାଗୋରୀ ଏ ଜିଲ୍ଲାରେ କ'ଣ କୋହଳ ହେଲା। ସମସ୍ତ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବ ନାହିଁ। ଛୋଟ ଛୋଟ ସାଲୁନ୍ ଖୋଲିବ। ବସ୍ ଚଳାଚଳକୁ ଅନୁମତି ମିଳିଛି। ସିଟ୍ ଅନୁସାରେ ଯାତ୍ରୀ ପରିବହନ କରିପାରିବେ। ଏହି ଜିଲ୍ଲାମାନଙ୍କରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଚଳାଚଳ କରିବ, କିନ୍ତୁ ଡ୍ରାଇଭରକୁ ଛାଡ଼ି 2 ଜଣ ଯାତ୍ରୀ ହିଁ କେବଳ ଯାଇପାରିବେ। ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ଏହି ଜିଲ୍ଲାମାନଙ୍କରେ ଅନୁମତି ମିଳିଛି। ସାପ୍ତାହିକ ଏବଂ ଦୈନିକ ହାଟ ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଉଠିଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବେ ଆସନ୍ତୁ ନଜର ପକାଇବା କାଟାଗୋରୀ ବିରେ ଥିବା 10 ଜିଲ୍ଲାରେ କ'ଣ କଟକଣା ଏବଂ କ'ଣ କଟକଣା ରହିଛି ଏବଂ କ'ଣ ଖୋଲା ରହିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ 6ଟାରୁ ଦିନ 2ଟା ସବୁ ଦୋକାନ ଖୋଲିବ। ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ 1 ଯାଏ ଖୋଲୁଥିଲା। ଜୁଲାଇ 16 ଯାଏ ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବ ନାହିଁ। ଛୋଟ ଛୋଟ ସାଲୁନ୍ ହିଁ ଖୋଲିବ। ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଆଉଟଡୋର୍ ଫିଲ୍ମ ସୁଟିଂକୁ ଅନୁମତି ମିଳିଥିବା ବେଳେ ଇନଡୋର୍ ଫିଲ୍ମ ସୁଟିଂକୁ ମନା କରାଯାଇଛି। ସାପ୍ତାହିକ ଏବଂ ଦୈନିକ ହାଟ ବନ୍ଦ ରହିବ। ଉଠା ଦୋକାନୀ ଖାଦ୍ୟ ସାମଗ୍ରୀ ବିକିପାରିବେ, କିନ୍ତୁ ପାର୍ସଲ ହିଁ ଦେବେ। ଯାତ୍ରୀବାହୀ ବସ୍ ଚଳାଚଳକୁ ଅନୁମତି ମିଳିନାହିଁ, ଯେବେକି କାଟାଗୋରୀ ଏ ଜିଲ୍ଲାମାନଙ୍କରେ ଅନୁମତି ଦିଆଯାଇଛି।
ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ୍ ଅଛି ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି। ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ୍ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ।
ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଇ 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏଇ 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏଇ 20ଟି ଜିଲ୍ଲାରେ ଆଲାଉ କରାଯିବ ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ ଏବଂ 7 ଦିନ ଯାକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ, ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ 7 ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏଇସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ। ଏ ଯେଉଁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟା ପରେ ସମସ୍ତ ଦୋକାନ ଯେଉଁମାନଙ୍କର ଏସେନ୍ସିଆଲ ଦୋକାନକୁ ଛାଡ଼ି, ଯାହାକୁ ଏକ୍ଜାମ୍ପଟେଡ଼ ଅଛି, ଏସେନ୍ସିଆଲ ଦୋକାନ, ମେଡ଼ିସିନ ଦୋକାନ ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଠିକ୍ ଦିନ 2ଟା ବେଳକୁ ସମସ୍ତେ ବନ୍ଦ କରିବେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଓନର୍ ମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି। ସେମାନେ ନିଜ ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେଉଁ କଷ୍ଟମର ମାନେ ରହିବେ, ସେମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ ଏବଂ ସେମାନେ ଯେମିତି ଧାଡ଼ିରେ ଠିଆ ହେବେ ଏବଂ ସୀମିତ ସଂଖ୍ୟକ କଷ୍ଟମର ଯେମିତି ଦୋକାନ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିବେ କଣ୍ଟିନ୍ୟୁଅସଲି, ଏସବୁ ବିଷୟ ସେମାନେ ଏନଫୋର୍ସ କରିବେ ଏବଂ ତା ପାଇଁ ସେମାନେ ନିଜର ଷ୍ଟାଫ୍ ବା ଭଲେଣ୍ଟିୟରମାନଙ୍କୁ ପ୍ରତ୍ୟେକ ଦୋକାନରେ ସେମାନେ ନିୟୋଜିତ କରିବେ ବା ମାର୍କେଟ କମ୍ପ୍ଲେକ୍ସର ଯେଉଁ ଆସୋସିଏସନ୍ ସବୁ ଅଛି, ସେମାନେ ତାଙ୍କ ଏରିଆର ଦାୟିତ୍ୱ ସେମାନେ ନେବେ।
ତେବେ ଜୁଲାଇ ଗାଇଡଲାଇନ୍ ବିଷୟରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ। ହେମନ୍ତ, ଜୁଲାଇ ଗାଇଡଲାଇନରେ ଜୀବନ ସହିତ ଜୀବିକାକୁ ବି ଗୁରୁତ୍ୱ ଦିଆଯାଇଛି। ଏଠି କାଟାଗୋରୀ ଏ ଏବଂ କାଟାଗୋରୀ ବି ଭିତରେ ସବୁଠୁ ବଡ଼ ପରିବର୍ତ୍ତନ କୋଉ କୋଉ ଦିଗକୁ ନେଇକି ହେଇଛି, ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ କ୍ୟାଟେଗୋରୀ ଏରେ 20ଟି ଜିଲ୍ଲା ରହିଥିବା ବେଳେ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି। ଅନୁଗୁଳ, ଢେଙ୍କାନାଳ ଓ କେଉଁଝର ଯେ ଯେଉଁଟିକ କ୍ୟାଟେଗୋରୀ ବି ଥିଲା, ସେଗୁଡ଼ା କ୍ୟାଟେଗୋରୀ ଏକୁ ଯାଇଛି। ଆଉ ଯେଉଁଭଳି ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କ୍ୟାଟେଗୋରୀ ଏରେ ଖୋଲା ରହିବ, ସେଭଳି ଭାବରେ କ୍ୟାଟେଗୋରୀ ବିରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ରହିବ। ଆଉ ଦୁଇଟି ଯାକ ଅଞ୍ଚଳରେ, ଦୁଇଟି ଯାକ କ୍ୟାଟେଗୋରୀରେ ଜିମ୍ ଖୋଲା ରହିବ ନାହିଁ, ବ୍ୟୁଟି ପାର୍ଲର, ସ୍ପା ଖୋଲା ରହିବ ନାହିଁ, ଧାର୍ମିକ ଅନୁଷ୍ଠାନ ବା ସୋସିଆଲ ଗ୍ୟାଦରିଂ ଏସବୁ ଜିନିଷ ରହିବ ନାହିଁ। ଆଉ ଯେଉଁଭଳି ଭାବରେ ବିବାହ ବ୍ରତରେ ଯାହା କଟକଣା ଥିଲା, 25ରୁ ଅଧିକ ରହିବନି, ସେଇ କଟକଣା ରହିବ। ଆଉ କ୍ୟାଟେଗୋରୀ ଏରେ ଯାହା ଯଦି ଅଧିକ ଯାହା ଦିଆଯାଇଛି, ସେଥିରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ଯେଉଁ ଜିଲ୍ଲା ଭିତରେ ଅନ୍ୟ ଯେଉଁ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲା ମଧ୍ୟରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ଯେତିକି ସଂଖ୍ୟକ ଯାତ୍ରୀ ସିଟ୍ ରହିଛି, ସେତିକି ସଂଖ୍ୟକ ରହିବେ, କେହି ଠିଆ ହେଇଯାଇବେ ନାହିଁ। ସେଭଳି ଭାବରେ ଅଟୋ ରିକ୍ସା ଆଉ ସେଥିରେ ମଧ୍ୟ ଟ୍ୟାକ୍ସିରେ ଅଟୋ ରିକ୍ସା ଚଳାଚଳକୁ ମଧ୍ୟ କୁହାଯାଇଛି। ଆଉ ସେଥିରେ ଡ୍ରାଇଭର ସହ ଆଉ 2 ଜଣ ପ୍ୟାସେଞ୍ଜର ରହିପାରିବେ, ଆଉ ପିଲିୟନ ଡ୍ରାଇଭର ମଧ୍ୟ ଟୁ ହ୍ୱିଲରରେ ଯାଇପାରିବେ। ଏଇଟାକୁ ଟିକେ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ରହୁଛି, ଉଭୟ କ୍ୟାଟେଗୋରୀରେ ଉଠା ଦୋକାନୀମାନଙ୍କୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କେବଳ ସେମାନେ ପାର୍ସଲ ଦେଇପାରିବେ, ଚା ଦୋକାନୀ ମଧ୍ୟ ଖୋଲିପାରିବେ। ଏଇ ଯାହା ଗାଇଡ଼ଲାଇନ୍ ରହିଛି। ଆଉ ସବୁଠାରୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କୁ କୁହାଯାଇଛି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ, ଆଉ ପୁରାପୁରି ଦୋକାନୀମାନେ ଆଉ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅନୁଷ୍ଠାନ ରହିଛନ୍ତି ସେମାନେ ପୁରାପୁରି ଯେଉଁ କଷ୍ଟମରଙ୍କର କଥା ଦେଖିବେ, ସେମାନେ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳୁଛନ୍ତି ସେସବୁକୁ ମଧ୍ୟ ଧ୍ୟାନ ଦେବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ 5%ରୁ ଯେଉଁଠି କମ୍ ରହିଛି ସେଗୁଡ଼ିକ କ୍ୟାଟେଗୋରୀରେ ରଖାଯାଇଛି, 5%ରୁ ଟେଷ୍ଟ ପଜିଟିଭ୍ ରେଟ୍ ଅଧିକା ଯାହା ରହିଛି ସେଗୁଡ଼ିକ ସବୁ କ୍ୟାଟେଗୋରୀ ବିରେ ରଖାଯାଇଛି। ଏହାକୁ ପୁଣି ଭବିଷ୍ୟତରେ ଏହାକୁ ପୁରା କ୍ଲୋଜଲି ମନିଟର କରାଯିବ, ବିଶେଷଜ୍ଞ ସହିତ ପରାମର୍ଶ କରାଯିବ ଓ 16 ତାରିଖ ପରେ ଯେ ସେଥିରେ ମଧ୍ୟ କିଛି କ୍ୟାଟେଗୋରୀରେ ପରିବର୍ତ୍ତନ ହୋଇପାରେ ବା କିଛି କୋହଳ ହୋଇପାରେ। ତେଣୁ ଆଂଶିକ ଭାବେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟାକୁ କରାଯିବ, ଯାହାଭଳି ଭାବରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଉଥିଲେ। ପ୍ରବୀଣ।
ଧନ୍ୟବାଦ ହେମନ୍ତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହେଉଥିଲେ। ବର୍ତ୍ତମାନ ଚାଲନ୍ତୁ କାଟାଗୋରୀ ଏ ଏବଂ କାଟାଗୋରୀ ବି ଜିଲ୍ଲାକୁ ଯିବା। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି ଏବଂ କଟକଣା କୋହଳ କରିବା ପରେ ସ୍ଥାନୀୟ ମହଲରେ ସବୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଏ ସମ୍ପର୍କିତ ଆଉ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଆପଣଙ୍କୁ ଆମେ ଦେବାକୁ ଚାହିଁବୁ। ମାନସ ମିଶ୍ର ସିଧାସଳଖ ଆମ ଅନୁଗୁଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯେଉଁ ତିନୋଟି ଜିଲ୍ଲାକୁ କଟକଣାରୁ କୋହଳ କରାଯାଇଛି, ମାନେ ଯେଉଁ କାଟାଗୋରୀ ଆଉ ଏ ଜିଲ୍ଲାରେ ଯେଉଁ ତିନୋଟି ଜିଲ୍ଲାକୁ ସାମିଲ କରାଯାଇଛି ତା ଭିତରେ ଅନୁଗୁଳ ଜିଲ୍ଲା ବି ଆସୁଛି ଏବଂ ଅନୁଗୁଳ ଜିଲ୍ଲାରେ ଏବେ ବର୍ତ୍ତମାନ ଅନେକ କଟକଣାକୁ କୋହଳ କରାଯାଇଛି। ମାନସ, କିଛି ପ୍ରତିକ୍ରିୟା ରହୁଛି ଲୋକଙ୍କର? କଟକଣା କୋହଳ କରାଗଲା ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଏବଂ ଖାସ କରିକି ଏବେ ସଂକ୍ରମିତଙ୍କ ସଂଖ୍ୟା ବି ବା ସ୍ଥିତିରେ ବି ଅନେକ ମାତ୍ରାରେ ସୁଧାର ଆସିଛି ସେଠି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ଗତ 17 ଜୁନରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଲେ, କାଟେଗୋରୀ ଏ ଆଉ କାଟେଗୋରୀ ବି କୁ ବିଭକ୍ତ କରାଗଲା ଏବଂ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲା ସେତେବେଳେ କାଟେଗୋରୀ ବି ରେ ଥିଲା, କାରଣ କରୋନା ସଂକ୍ରମଣ ହାର ସେତେବେଳେ ଟିକେ ଅଧିକ ଥିଲା, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ସେଇ ଗତ ଜୁନ 17 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ ଧୀରେ କରୋନା ସଂକ୍ରମଣ ହାର ଯେତେବେଳେ କମିଲା, ସରକାର ଚାହିଁଲେ ଅନୁଗୁଳ ଜିଲ୍ଲାକୁ କାଟେଗୋରୀ ଏ କୁ ନେବା ପାଇଁ। ଯେଉଁ 20ଟି ଜିଲ୍ଲା ସାମିଲ ହେଇଛି ସେ ଭିତରେ ଅନୁଗୁଳ ଜିଲ୍ଲା ମଧ୍ୟ ରହିଛି। ପୂର୍ବ ଯେଉଁ କଟକଣା ରହିଥିଲା, ମୋଟାମୋଟି ଭାବେ କଟକଣାର ସାମାନ୍ୟ କିଛି ପରିବର୍ତ୍ତନ ଆସିଛି। ଯେଉଁ ରାତି ସନ୍ଧ୍ୟା 7ଟାରୁ ସକାଳ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ, ସେଲୁନ୍ ଖୋଲା ରହିବ ଏବଂ ଫିଲ୍ମ ସୁଟିଂ ରହିବ ଏବଂ ନିର୍ଦ୍ଧାରିତ ବସ୍ ଗୁଡ଼ିକରେ ଟ୍ୟାକ୍ସି ଗୁଡ଼ିକ ମଧ୍ୟ ଚାଲିବ, ନିର୍ଦ୍ଧାରିତ ସିଟ୍ ବ୍ୟବଧାନରେ ଚାଲିବ। ଏବଂ ଯେଉଁ କଟକଣା ରହିଥିଲା, ସିଧାସଳଖ ଭାବେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଏସେନ୍ସିଆଲ କମୋଡିଟିକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ଲୋକ ସ୍ୱାଗତଯୋଗ୍ୟ କରୁଛନ୍ତି। ଏବଂ ସିଧାସଳଖ ଭାବେ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନର ନିଷ୍ପତ୍ତି ନିଆଯାଇଛି, ଆଂଶିକ ଭାବେ ଯେଉଁ ଲକଡାଉନ ଅନୁଗୁଳରେ ସିଧାସଳଖ ଯେଉଁ ଯେହେତୁ କାଟେଗୋରୀ ଏ କୁ ପଳେଇ ଆସିଛି, କରୋନା ସଂକ୍ରମଣ ହାର କମ ରହିଛି, ତାକୁ ନେଇ ମଧ୍ୟ ଲୋକ ବହୁତ ଖୁସି ଅଛନ୍ତି। ଏବଂ ସିଧାସଳଖ ଭାବେ ଯେଉଁ ବିଭିନ୍ନ ପ୍ରକାର ଦେଖିବା ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କଥା କୁହନ୍ତୁ, ଯେତେବେଳେ କରୋନାର ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ବର୍ତ୍ତମାନ ତୃତୀୟ ଲହର ଆସିବାକୁ ଯାଉଛି, ବ୍ୟବସାୟିକ କ୍ଷେତ୍ରରେ ବହୁତ ବଡ଼ ସମସ୍ୟା ଦେଖାଯାଇଥିଲା, ଯାହାଫଳରେ ସରକାର ଗୋଟେ ଚିନ୍ତା କଲେ କିଛି ଜିଲ୍ଲାକୁ ଯେଉଁମାନେ ସଂକ୍ରମଣର ହାର କମ ରହୁଛି, ପଜିଟିଭିଟି ରେଟ୍ କମ ରହୁଛି, ତାକୁ ସଂକ୍ରମଣର ତାକୁ କାଟେଗୋରୀ ଏ।
ମାନସ, ଜୁଲାଇର ଏହି ନୂଆ ଗାଇଡଲାଇନ ଆସିବା ପରେ ଏବେ ସମସ୍ତଙ୍କ ଫୋକସ୍ ରହିବ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣର ସ୍ଥିତି ଉପରେ। ମାନସ, ଟିକେ ଦର୍ଶକଙ୍କୁ ଆପଣ କହିବେ ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣର ସ୍ଥିତି କ'ଣ, ସୁସ୍ଥତା ହାର କେମିତି ରହିଛି ସେଠି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ମୋଟାମୋଟି ଭାବେ ଯେତେବେଳେ ଗତ 17 ତାରିଖ, ଜୁନ 17 ତାରିଖ କଥା କହିବା, ସେହି ସମୟରେ ପଜିଟିଭିଟି ରେଟ୍ ଥିଲା 7%। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଅନୁଗୁଳରେ ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଛି 2.5%, ମାନେ ପାଖାପାଖି 5%। ସେଇ ଯେଉଁ ବ୍ୟବଧାନ ଭିତରେ ଗତ ସରକାରଙ୍କ ଯେଉଁ ନିଷ୍ପତ୍ତି ଥିଲା, ସରକାରଙ୍କର ଯେଉଁ ଗତ 17 ତାରିଖ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ପଜିଟିଭିଟି ରେଟ୍ କମିଲା। ପଜିଟିଭିଟି ରେଟ୍ କମିଲା ସତ, କିନ୍ତୁ ଯେଉଁ ଭଳି ଭାବେ ବର୍ତ୍ତମାନ ଭ୍ୟାକ୍ସିନେସନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମେଗା ଭ୍ୟାକ୍ସିନେସନ ଡ୍ରାଇଭ୍ ମଧ୍ୟ ବିଭିନ୍ନ ଜାଗାରେ କରାଯାଉଛି। ଭ୍ୟାକ୍ସିନ ପ୍ରପର ଲୋକଙ୍କୁ 2 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯାଇ ସାରିଲାଣି। ଦୁଇ ଦୁଇଟି କୋଭିଡ ହସ୍ପିଟାଲ ମଧ୍ୟ ରହିଛି। ଏବଂ ଯେତେବେଳେ ଫାଷ୍ଟ ଲହର ଯେଉଁ ପରିସ୍ଥିତି ଥିଲା, ସେଇ ସମୟରେ ମୋଟାମୋଟି ଭାବେ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ସରକାରଙ୍କ ନିଷ୍ପତ୍ତି ମୁତାବକ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଭାବେ କଡ଼ା ପଦକ୍ଷେପ ନେଇଛନ୍ତି, ଏନଫୋର୍ସମେଣ୍ଟ କଥା କୁହନ୍ତୁ, 1 କୋଟିରୁ ଅଧିକ ଲକ୍ଷ ଟଙ୍କାର ମଧ୍ୟ ଫାଇନ୍ କଲେକ୍ସନ ସରିଲାଣି। ଆମ ସହିତ ମଧ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ଯେଉଁ ବର୍ତ୍ତମାନ ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁ ସିଧାସଳଖ ଭାବେ କାଟେଗୋରୀ ବି ଥିଲା ଅନୁଗୁଳ ଜିଲ୍ଲା, କାଟେଗୋରୀ ଏ କୁ ପଳେଇ ଆସିଲା, ସଂକ୍ରମଣ ହାର କମ ରହିଛି, କେମିତି ଦେଖୁଛନ୍ତି ଯୋଉ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବ?
କେମିତି କ'ଣ ଦେଖିବା, ଦେଖାଯାଉ, କାଲିଠୁ ଖୋଲିଲା ପରେ ଜଣାପଡ଼ିବ। ଦୋକାନ ଏଠି ତ ବନ୍ଦ ହେଇ ସବୁ ଅଛି, ସଫାସୁଫି କରି ଖୋଲିଲା ପରେ ଦେଖିବା କ'ଣ କେମିତି ଆସୁଛି ବେପାର। ଲୋକ
ଜିଲ୍ଲା ଗୋଟେ କାଟେଗୋରୀ ଏ କୁ ପଳେଇ ଆସିଲା, ଖୁସିରେ?
ଭଲ କଥା ହେଲା ତ, କମୁଛି ନା ସଂକ୍ରମଣ, ସେଥିପାଇଁ ଭଲ ଲାଗୁଛି।
ବିଲକୁଲ ମାନସ, ତମାମ ବ୍ୟବସାୟୀଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇପାରେ। ଯେତେବେଳେ କଟକଣା ଲାଗିଥିଲା ଏବଂ କଟକଣାରେ ଜୁଲାଇରେ ଖାସ କରିକି ଏହି କଟକଣା ରହିବ ନାହିଁ, କଟକଣାରେ କୋହଳ ଅଣାଯାଇଛି, ବର୍ତ୍ତମାନ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇପାରିବ, କାରଣ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି ଏବଂ ଜୀବନ ସହିତ ଏଠି ସରକାରଙ୍କୁ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିଥାନ୍ତା ଏବଂ ସରକାରଙ୍କର ନିଷ୍ପତ୍ତି ମଧ୍ୟ ଏହି ଦିଗକୁ ଇଙ୍ଗିତ କରୁଛି। ଗଜପତି ଜିଲ୍ଲାକୁ ଯିବା, ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। 122 ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ଜିଲ୍ଲାବାସୀ ଖୁସି ଅଛନ୍ତି ସନ୍ତୋଷ, ସରକାରଙ୍କର ଏହି ଜୁଲାଇ ଗାଇଡଲାଇନ ପରେ?
ନିଶ୍ଚୟ ପ୍ରବୀଣ, ଯଦି କହିବା ତାହେଲେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି, କାରଣ ଦୀର୍ଘ ଦିନ ହବ ଅନେକ ଦୋକାନ ବଜାର ବନ୍ଦ ରହିଥିଲା ଏବଂ ନିଶ୍ଚୟ ଭାବେ ସରକାର ଜଣେ ମୁରବୀ ଭାବେ ଯେମିତି ଲୋକମାନଙ୍କୁ କରୋନାରୁ ରକ୍ଷା କଲେ ଏବଂ ଫେଜ୍ ୱାଇଜ ଯୋଉ କୋହଳ କରି କରି ଗଲେ ଏବଂ ବର୍ତ୍ତମାନ ମଧ୍ୟ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ ଏବଂ ଛୋଟ ଛୋଟିଆ ଯୋଉ ଲଣ୍ଡ୍ରି ଦୋକାନ ଅଛି ଖୋଲିବ, ବସ୍ ଚାଲିବ। ତ ନିହାତି ଭାବେ ଲୋକଙ୍କ ମଧ୍ୟରେ ଖୁସି ଅଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଆଚ୍ଛା, କଣ କହିବେ ସାର୍ ଆପଣ, ବର୍ତ୍ତମାନ ଯେମିତି କି ଦେଖୁଛନ୍ତି ସରକାର ନିୟମ କୋହଳ କରୁଛନ୍ତି, ମୁଖ୍ୟ କରି ଯଦି ଗଜପତି ଜିଲ୍ଲା କହିବା ଆମର ଏ କ୍ୟାଟେଗୋରୀରେ ରହିଛି।
ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଆଉ ଯୋଉ ସରକାର ପୁରା ଆମ ଗଜପତି ଜିଲ୍ଲାଟାକୁ ଯୋଉ 20 ଜିଲ୍ଲାରେ ଆମ ଜିଲ୍ଲା ଯୋଉ କୋହଳ ହେଇଛି, ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି। ଓ ଯୋଉ ସେଲୁନ ବାଲା ହଉ, ଛୋଟ ଛୋଟ ଦୋକାନ ବାଲା ହଉ, ଯୋଉ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାଙ୍କ ବ୍ୟବସାୟ ପାଇଁ, ଯୋଉ ପେଟ ପୋଷଣ ପାଇଁ ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ସରକାରଙ୍କୁ ଅଶେଷ ଧନ୍ୟବାଦ ବି ଦିଆଯାଉଛି। ଓ ଲୋକଙ୍କର ମନରେ ବହୁତ ଆନନ୍ଦ ଉତ୍ଫୁଲ୍ଲ ହୋଇଛି। ଯେତେବେଳେ ସୁରେଶ ମହାପାତ୍ର ଏ ଯୋଉ ପ୍ରେସ୍ ବିବୃତ୍ତିରେ ଯୋଉ କହିଲେ, ଲୋକ ଟିଭି ପାଖରେ ବସି କଣ ସରକାର ଦେବେ କହିଲେ କଣ କହିଦେବେ ବୋଲି ଚଞ୍ଚଳ ହେଇ ବସିଥିଲେ, ଚଞ୍ଚଳ ଦେଇ ବସିଥିଲେ ଦୋକାନ ଇଏ ଟିଭି ପାଖରେ ବସିଲା ପରେ। ଆଉ ଯେତେବେଳେ ସୁରେଶ ମହାପାତ୍ର କହିଲେ ସକାଳୁ 6ରୁ ସନ୍ଧ୍ୟା 6 ଖୋଲାଯିବ, ବସ୍ ଚାଲିବ, ଦୋକାନ ବଜାର ଖୋଲିବ, ହାଟ ସବୁ ଖୋଲିବ ଓ ସେଲୁନ ମଧ୍ୟ ଖୋଲାଯିବ ବୋଲେ ସେଲୁନ ବାଲା ମଧ୍ୟ ବହୁତ ଖୁସି। କାହିଁକି ସେଲୁନ ବାଲାକୁ ପ୍ରାୟ 3 ମାସ ହେଲା ସେଲୁନ ବାଲା ପୁରା ଭୋକ ଉପାସରେ ରହିଲା ଭଳିଆ ରହିଛନ୍ତି। ଆଉ ବହୁତ ଛୋଟକାଟିଆ ଦୋକାନ ଗୁଡାକ ଯାହାକି ଫାଷ୍ଟ ଫୁଡ, ଛୋଟ ଛୋଟ ପକୋଡ଼ି ଚା ଦୋକାନ ମଧ୍ୟ ବହୁତ ଖୁସି ଅଛନ୍ତି। ପାରଳାବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ନିଶ୍ଚୟ ଭାବେ ପ୍ରବୀଣ, ଆପଣ ଯେମିତି ଶୁଣୁଥିଲେ ଯୋଉ ପାରଳାବାସୀଙ୍କ ମଧ୍ୟରେ ଯଦି ଗଜପତି ଜିଲ୍ଲାରେ କହିବା ମୁଖ୍ୟ କରି ଅଧିକ ଯଦି କଟକଣା ରହିଥିଲା, ତାହେଲେ ପାରଳାଖେମୁଣ୍ଡିରେ ଅଧିକ କଟକଣା ରହିଥିଲା। ଯେହେତୁ ଆନ୍ଧ୍ର ଭେରିଏଣ୍ଟକୁ ନେଇ ଲୋକମାନେ ନିଶ୍ଚୟ ଭାବେ ସ୍ୱାଗତ କରିଛନ୍ତି ସରକାରଙ୍କର ଏହି ନିଷ୍ପତ୍ତିକୁ। ଆଉ ଯଦି କହିବା ଜୀବିକା ପାଇଁ
ବିଲକୁଲ ସନ୍ତୋଷ, ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯିବା ଦରକାର ବି, କାରଣ ଐତିହାସିକ ପଦକ୍ଷେପ ବୋଲି କୁହାଯାଇପାରେ। ସରକାର ପ୍ରତ୍ୟେକ ଦିଗକୁ ଦେଖିକି ହିଁ ଏହି ଜୁଲାଇ ଗାଇଡଲାଇନ୍ ସାମ୍ନାକୁ ଆଣିଛନ୍ତି। କୌଣସି ଜାଗାରେ ମଧ୍ୟ ଯଦି କଟକଣା ଅଧିକ କୋହଳ ହୋଇଯାଏ, ସେ ଜାଗାରେ ସ୍ଥିତି ଅନିୟନ୍ତ୍ରିତ ହୋଇଯାଇପାରେ। ତେଣୁ ଅନେକ ଜାଗାକୁ ମଧ୍ୟ କଟକଣା ଯୁକ୍ତ କରାଯାଇଛି ବା ଏବେ ବି ଅନେକ ଜାଗାରେ କଟକଣା ଅଛି, କିନ୍ତୁ ଅତ୍ୟାବଶ୍ୟକ ସେବା ସହିତ ଅନେକ ବ୍ୟବସାୟୀଙ୍କୁ ସୁହାଇଲା ଭଳି ଏବଂ ଖାସ କରିକି ଲୋକଙ୍କର ଜୀବିକାକୁ ସୁହାଇଲା ଭଳି ଅନେକ ଐତିହାସିକ ପଦକ୍ଷେପ ନିଆଯାଇଛି ଏବଂ କଟକଣାକୁ କୋହଳ କରାଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ଅଧିକ ଆଲୋଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଗ୍ରାଫିକ୍ସ ମାଧ୍ୟମରେ ଆପଣ ଏଠି ଦେଖିବାକୁ ପାଉଥିବେ କାଟାଗୋରୀ ଏରେ କ'ଣ ସବୁ କୋହଳ କରାଯାଇଛି ଏବଂ କାଟାଗୋରୀ ବିରେ ସବୁ କ'ଣ କୋହଳ କରାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ଏହି ଯାହା ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ତାହା ଆପଣଙ୍କୁ ସହଜରେ ବୁଝିପାରିବେ, କାରଣ ଏଠି ଅନେକ ଏମିତି ପଦକ୍ଷେପ ନିଆଯାଇଛି ଯାହା ପୂର୍ବରୁ ଅନେକ କ୍ଷେତ୍ରରେ ଅଲଗା ଆମେ ଦେଖିବାକୁ ପାଉଛେ। ଯେମିତିକି ଛୋଟ ଛୋଟ ସାଲୁନ୍ କଥା କୁହାଯାଇପାରିବ, ପୂର୍ବରୁ ଅନୁମତି ରହିନଥିଲା, କିନ୍ତୁ ସାରା ରାଜ୍ୟରେ ଛୋଟ ଛୋଟ ସାଲୁନ୍ ଖୋଲିବାକୁ ଏଥରକ ଅନୁମତି ଦେଇଛନ୍ତି ରାଜ୍ୟ ସରକାର ଜୁଲାଇ ଗାଇଡଲାଇନରେ। ତେବେ ଏବେ ଚାଲନ୍ତୁ ଏପରେ ଯିବା କାଟାଗୋରୀ ବି ଜିଲ୍ଲାକୁ। କାଟାଗୋରୀ ବି ଜିଲ୍ଲାରେ ମଧ୍ୟ ଅନେକ କଟକଣାକୁ କୋହଳ କରାଯାଇଛି, କିନ୍ତୁ କଟକଣାକୁ ଏ ଯେମିତି କାଟାଗୋରୀ ଏରେ ଯେମିତି କଟକଣାକୁ କୋହଳ କରାଯାଇଛି, ସେମିତି କାଟାଗୋରୀ ବିରେ କଟକଣାକୁ କୋହଳ କରାଯାଇ ନାହିଁ, କିନ୍ତୁ କେତୋଟି କ୍ଷେତ୍ରରେ ଏଠି କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାକୁ ଯିବା। କାଟାଗୋରୀ ବି ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଅଛି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଖାସ କରିକି ପ୍ରଭାତ, କେନ୍ଦ୍ରାପଡ଼ାରେ ସ୍ଥିତିକୁ ଦେଖିକି ଜୁଲାଇ ଗାଇଡଲାଇନକୁ ସ୍ଥାନୀୟ ଲୋକ ସ୍ୱାଗତ କରୁଛନ୍ତି ନା ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ କହିବା ଯେ ଯାହା ରହିଥିଲା ଟ୍ରେଣ୍ଡ ରହିଛି କିଛି ଦିନ ହେଲା କେନ୍ଦ୍ରାପଡ଼ାରେ ପଜିଟିଭର ସଂଖ୍ୟା ଏବଂ ପରିସ୍ଥିତି, ଏସବୁକୁ ଲକ୍ଷ୍ୟ କଲେ ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଜାଣିଥିଲୁ ଯେ ଆମକୁ ବି କାଟାଗୋରୀରେ ନିଶ୍ଚିତ ରଖାଯିବ କେନ୍ଦ୍ରାପଡ଼ା ଜିଲ୍ଲାକୁ। କାହିଁକି ନା ଦେଖନ୍ତୁ, 15 ଦିନ ପାଖାପାଖି ଦେଖିବେ, ମଝିରେ ମାତ୍ର 1ରୁ 2 ଦିନ ମାତ୍ର 100 ତଳକୁ ଖସିଥିଲା ପଜିଟିଭ ସଂଖ୍ୟା, ପ୍ରତିଦିନ 100 ଉପରେ ଥିଲା। ଆଜି ଯଦି ଦେଖିବା 200କୁ ଟପିଛି। ଏବଂ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏଇ ଟ୍ରେଣ୍ଡ ଭିତରେ ଦେଖାଯାଉଥିଲା ଯେ କୋଉଠି ନା କୋଉଠି ଗୋଟେ ଉଣା ରହୁଛି, ଯୋଉଥିରେ ପଜିଟିଭ ସଂଖ୍ୟା 100 ଉପରେ ରହୁଛି, ପୁଣି ଆଜି 200 ଉପରେ ରହିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ହସ୍ପିଟାଲ ଅଛି କେନ୍ଦ୍ରାପଡ଼ାର, ଯୋଉ ରୋଗୀମାନେ ହସ୍ପିଟାଲକୁ ଯାଉଛନ୍ତି, ସେ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳୁଥିଲା ଯେ ରୋଗୀଙ୍କ ସଂଖ୍ୟା ମଧ୍ୟ ଯୋଉ ଅନୁପାତରେ କମିବା କଥା ସେ ଅନୁପାତରେ କମୁନାହିଁ। ସିରିୟସ ରୋଗୀ ଟିକେ କମିଥିଲେ କିନ୍ତୁ କମୁନାହିଁ। ଅପରପକ୍ଷରେ ଯଦି ମୃତ୍ୟୁ ହାର ଦେଖିବା, ଜୁନ ମାସରେ ଆମର ସବୁଠୁ ଅଧିକ ମୃତ୍ୟୁ ହାର ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ଯାହା ହେଇଥିଲା। ଏ ସବୁକୁ ଲକ୍ଷ୍ୟ କଲେ ଆମେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଜାଣିଥିଲେ ଯେ ନିଶ୍ଚିତ ଭାବରେ ସରକାର ଯୋଉ ବିଚାର କରିବେ, ଏ ବିଚାର ଭିତରେ ବି କାଟାଗୋରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଣିବେ। ଅପରପକ୍ଷରେ ଯୋଉ ଖୋଲିବା କଥା କୁହାଯାଉଛି, ଦୋକାନ ବଜାର ଖୋଲିବା କଥା, ଯୋଉ ଛୋଟ ଛୋଟ ଦୋକାନ କିଛି ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେଟା ଦିଆଯିବାକୁ ସ୍ୱାଗତ ସମସ୍ତେ କରୁଛନ୍ତି, କାହିଁକିନା ସେମାନଙ୍କର ବର୍ତ୍ତମାନ ଜୀବିକା ଉପରେ ବହୁତ ବଡ ମାଡ଼ ହେଇଗଲାଣି, ତେଣୁ ଆବଶ୍ୟକତା ଅଛି। ଅନ୍ୟ ପକ୍ଷରେ ଦେଖିବା ଯଦି ଯୋଉ ସେଲୁନ ଗୁଡ଼ିକ କୁହାହଉଛି, ବଡ ବଡ ସେଲୁନ ଗୁଡ଼ିକ ଖୋଲିବ ନାହିଁ, କିନ୍ତୁ ଛୋଟ ଛୋଟ ଖୋଲିବ, ତେଣୁ ସେସବୁ ଦୃଷ୍ଟିରୁ ମଧ୍ୟ ଟିକେ ଭଲ ରହିଛି। କିନ୍ତୁ ବି କାଟାଗୋରୀ ଭିତରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତା ଦେହରେ ଯୋଉ କେନ୍ଦ୍ରାପଡ଼ାର ଯୋଉ ସ୍ଥିତି ରହିଛି, ଯଦି ଭ୍ୟାକ୍ସିନେସନ କଥା କହିବାକୁ ବି କାଟାଗୋରୀରୁ ଏ କାଟାଗୋରୀକି ନେବା ପାଇଁ ଯୋଉ ଚେଷ୍ଟା ଚାଲିଛି, କିନ୍ତୁ 2 ଦିନ ହେଲା ଭ୍ୟାକ୍ସିନ ବନ୍ଦ ରହିଛି, ଯେହେତୁ ଭ୍ୟାକ୍ସିନ ଆଭେଲେବୁଲ ନାହିଁ। ଯୋଉ ମାତ୍ରାରେ ବର୍ତ୍ତମାନ ଡିମାଣ୍ଡ ଆସିଲାଣି ଭ୍ୟାକ୍ସିନ ନେବା ପାଇଁ, ସେ ମାତ୍ରାରେ ଡିମାଣ୍ଡରେ ଭ୍ୟାକ୍ସିନ ଆସିପାରୁନାହିଁ, ଟିକେ କମ ଭ୍ୟାକ୍ସିନ ଆସୁଛି। ସେଥିପାଇଁ ମଧ୍ୟ ରହୁଛି ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ରହୁଛି ଭ୍ୟାକ୍ସିନ ନେବା ପାଇଁ।
ପ୍ରଭାତ, ଆଶା କରାଯାଇପାରେ ରାଜ୍ୟ ସରକାରଙ୍କର ଏହି ନୂଆ ଗାଇଡଲାଇନ ବା ଜୁଲାଇ ଗାଇଡଲାଇନ ଜିଲ୍ଲାରେ କୋଭିଡ ସ୍ଥିତିକୁ ଆହୁରି ନିୟନ୍ତ୍ରଣକୁ ଆଣିବ?
ଅପରପକ୍ଷରେ ଦେଖିବା ଯଦି ନିଶ୍ଚିତ ଭାବରେ ଯୋଉ ନୂଆ ଗାଇଡଲାଇନ ରହିଛି କୋଭିଡ ସ୍ଥିତିକୁ ଆହୁରି ନିୟନ୍ତ୍ରଣ ଆଣିବ, କିନ୍ତୁ ପ୍ରତିଦିନ 1000 ଉପରେ ଆକ୍ଟିଭ କେସ୍ ରହୁଛି। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ ଯେ ଜିଲ୍ଲାପାଳଙ୍କ କହିବା କଥା, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ଲୋକ ବିଦେଶରେ ଅଛନ୍ତି, ବାହାରେ ଅଛନ୍ତି, ସେମାନଙ୍କ ଭିତରୁ କିଏ କେତେବେଳେ ଯିବା ଆସିବା କରୁଛନ୍ତି, ଏସବୁ ଭିତରେ ନିଶ୍ଚିତ ଭାବରେ ପଜିଟିଭ ଟିକେ ଅଧିକା ରହିଯାଉଛି। ହଟସ୍ପଟ ଜିଲ୍ଲା ଭିତରେ ହଟସ୍ପଟ ଭାବରେ ମଧ୍ୟ ଏ କାଟାଗୋରୀ ବି କାଟାଗୋରୀ ଯୋଉ କରାଯାଇଛି, ତାକୁ ଜିଲ୍ଲା ଭିତରେ ମଧ୍ୟ block wise A category B category କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛନ୍ତି। ଡେରାବିଶ ବ୍ଲକ କଥା ଯଦି କହିବା, ସେ ବର୍ତ୍ତମାନ ବହୁତ ହାଇରେ ରହିଛି ପଜିଟିଭ ସଂଖ୍ୟା। ପଟ୍ଟାମୁଣ୍ଡାଇ ବ୍ଲକ ଟିକେ ତା ତଳକୁ ରହୁଛି, ତା ତଳକୁ କେନ୍ଦ୍ରାପଡ଼ା ବ୍ଲକ ରହୁଛି। ତେଣୁ ସେ ଏଇ ସବୁ ଅଞ୍ଚଳକୁ କୋଉଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କରାଯାଇକି ତାକୁ ପୁରା କଣ୍ଟ୍ରୋଲକୁ ଅଣାଯିବ ଏବଂ କାହିଁକି ଏତେ ଏତେ ବଢିଯାଉଛି।
ପ୍ରଭାତ, ଆଶା କରାଯାଉଛି ଆଉ 2 ସପ୍ତାହ ଭିତରେ କୋଭିଡ ସ୍ଥିତିରେ ଆହୁରି ଆମେ କହିପାରିବା ନିୟନ୍ତ୍ରଣକୁ ଆସିପାରେ ବା ଉନ୍ନତି ଆସିପାରେ ରାଜ୍ୟରେ, ଏବଂ ତାରି ଭିତରେ ଯେଉଁ 10ଟି ଜିଲ୍ଲା ବର୍ତ୍ତମାନ କାଟାଗୋରୀ ବିରେ ଅଛନ୍ତି ତାଙ୍କ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରୁଛନ୍ତି। ଜିଲ୍ଲା ପ୍ରଶାସନ କିଛି ନୂଆ ଷ୍ଟ୍ରାଟେଜି ତିଆରି କରିବାକୁ ପ୍ଲାନ୍ କରୁଛି କି ପ୍ରଭାତ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ପ୍ରଥମ ଏ ବି କାଟାଗୋରୀ ହେଇଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଭାବିଥିଲେ ଯେ ଯେହେତୁ ଆମ ଜିଲ୍ଲା 5% ତଳକୁ ଆସୁଛି, ସେଥିରେ ଆମେ ନିଶ୍ଚୟ ଏ କାଟାଗୋରୀକୁ ଯିବୁ ବି କାଟାଗୋରୀରୁ। କିନ୍ତୁ ଏବେ ଯୋଉ ବି କାଟାଗୋରୀକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ଅଛନ୍ତି। ଜିଲ୍ଲାପାଳଙ୍କ ଯାହା କହିବା କଥା ଯେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନକୁ ପୁରା କଡ଼ାକଡ଼ି ଭାବରେ ଦେଖାଯିବ ଏବଂ ଚେକିଂ ଆଉ ଟିକେ କଡ଼ାକଡ଼ି କରାଯିବ ଏବଂ ନାଇଟ୍ କର୍ଫ୍ୟୁ ଯୋଉ ରଖାହଉଛି ସେ ସମୟରେ ମଧ୍ୟ କଡ଼ାକଡ଼ି କରାଯିବ ଏବଂ ଯୋଉ ହାଟରେ ସବୁ ଭିଡ଼ ହଉଛି, ଯେତେବେଳେ ମାଛ ମାର୍କେଟ ହୁଅନ୍ତୁ, ମାଂସ ମାର୍କେଟ ହୁଅନ୍ତୁ, ପରିବା ମାର୍କେଟ, ସେ ସବୁ ଉପରେ ଟିକେ ଅଧିକ କଟକଣା ରଖାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି।
ବିଲକୁଲ ପ୍ରଭାତ, ଏବଂ ଲୋକଙ୍କୁ ମଧ୍ୟ ଅଧିକ ମୁକୁଳ ଛାଡ଼ିଦେଲେ ସ୍ଥିତି ଆହୁରି ଭୟାବହ ହୋଇପାରେ।
ଏବଂ ସେ କଟକଣା।
ଏ ଦିଗକୁ ମଧ୍ୟ ବୋଧେ ରାଜ୍ୟ ସରକାର ବିଚାରକୁ ନେଇଛନ୍ତି ଏବଂ ଏଠି କେନ୍ଦ୍ରାପଡ଼ା ଜିଲ୍ଲାକୁ କାଟାଗୋରୀ ବିରେ ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ଅଧିକ ଆଲୋଚନା ପାଇଁ। ଆଶା କରିପାରିବା ଏହି ଆଗାମୀ 2 ସପ୍ତାହ ବା 14 ଦିନ ଭିତରେ କୋଭିଡ ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖାସ କରିକି ଉନ୍ନତି ଆସିବ, ସ୍ଥିତିରେ ନିୟନ୍ତ୍ରଣ ଆସିବ ଏବଂ ଆଶା କରିପାରିବା ସ୍ଥାନୀୟ ଲୋକଙ୍କର ଏଠି ଆହୁରି କୋଅପରେସନ ରହିବ, ତାପରେ ଆମେ କୋଭିଡ ସହିତ ମୁକାବିଲା କରିପାରିବା। କାଟାଗୋରୀ ବିରେ ଯେଉଁ ସବୁ ଜିଲ୍ଲା ଅଛି ତାକୁ ଆପଣ ଦେଖୁଛନ୍ତି, ଏହି ଜିଲ୍ଲାମାନଙ୍କରେ କୋଭିଡ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଯେମିତି ସକାଳ 6ଟାରୁ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ, କିନ୍ତୁ ଏବେ ସବୁ ଦୋକାନ ଖୋଲା ରହିପାରିବ। ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଯଦିଓ କିଛିଟା ସ୍ପଷ୍ଟ କରାଯାଇନାହିଁ, କିନ୍ତୁ 6ରୁ 12ଟା, କ୍ଷମା କରିବେ, 6ରୁ 2ଟା ପର୍ଯ୍ୟନ୍ତ ଏଠି ବ୍ୟବସାୟୀଙ୍କ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ତାରି ଭିତରେ ଏଠି ଆଉ ଏକ ଜିଲ୍ଲାକୁ ଆମେ ଯିବାକୁ ଚାହିଁବା ଏବଂ ସେଠି ମଧ୍ୟ କୋଭିଡ ସ୍ଥିତିକୁ ଜାଣିବା।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଖାସ କରିକି କାଟାଗୋରୀ ବି ଜିଲ୍ଲା ଭିତରେ ମୟୂରଭଞ୍ଜ ମଧ୍ୟ ଆସୁଛି ଏବଂ ମୟୂରଭଞ୍ଜ ଜିଲ୍ଲା ଏବେ ୟେଲୋ ଜୋନ୍ରେ ଅଛି, 1000ରୁ ଅଧିକ ଏଠି ଆକ୍ଟିଭ କେସ୍ ରହିଛନ୍ତି। ଖାସ କରିକି ଜୁଲାଇ ଗାଇଡଲାଇନକୁ ଜିଲ୍ଲାବାସୀ କେଉଁ ପ୍ରକାର ଦେଖୁଛନ୍ତି? କାରଣ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ହିଁ ଏ ନୂଆ ଗାଇଡଲାଇନ ଜାରି କରାଯାଇଛି। ଆଶା କରାଯାଇପାରେ ଏ 2 ସପ୍ତାହ ଭିତରେ କୋଭିଡ ସ୍ଥିତିରେ ଅନେକ ମାତ୍ରାରେ ଉନ୍ନତି ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେଭଳି ଭାବେ କି ମୟୂରଭଞ୍ଜ ଜିଲ୍ଲାର କରୋନା ଗ୍ରାଫ ମଧ୍ୟ 200 ତଳକୁ ରହୁଥିଲା, ମାତ୍ର ଯାହାକି କହିପାରିବା ଚିନ୍ତାର କଟକଣା କରାଯାଇଥିଲା, ସେ କଟକଣାକୁ ସିଧାସଳଖ ଖିଲାପ କରୁଥିଲେ ଅମାନିଆ ମାନେ, ଯାହାଫଳରେ କି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିଲା। ତମେ ପୂର୍ବରୁ ମଧ୍ୟ କହିଥିଲୁ, ଯଦି ନିୟମକୁ କଡ଼ାକଡ଼ି ପାଳନ କରାଯାଏ ନିଶ୍ଚିତ ଭାବେ କରୋନାକୁ ରୋକାଯାଇ ପାରିବ ଏବଂ ଯୋଉ ଅନଲକ୍ କଥା କୁହାଯାଉଛି ତାହା ମଧ୍ୟ ଧୀରେ ଧୀରେ ବଢ଼ିବା ସମ୍ଭାବନା ରହିଥିଲା। ମାତ୍ର ଯୋଉ ଅମାନିଆ ମାନେ ଥିଲେ, ସେ ଅମାନିଆମାନଙ୍କ ପାଇଁ ହିଁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ଜିଲ୍ଲାର, ଆମେ କହିବା ସିଧାସଳଖ କହିପାରିବା ଅମାନିଆମାନଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛିଟା କୋହଳ କରାଯାଇଛି। ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ, ସବୁ ଦୋକାନ ବଜାର ଖୋଲା ରହିବ। 2ଟା ପରେ ପୋଲିସର ଏନଫୋର୍ସମେଣ୍ଟ ଜୋରଦାର କରାଯିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ କହିପାରିବା ଆମେ ଲୋକମାନେ ବର୍ତ୍ତମାନ ସମୟରେ ସଜାଗ ହେବା ନିହାତି ଜରୁରୀ ହୋଇପଡ଼ିଛି ଏବଂ ସଚେତନ ହେବା ଜରୁରୀ ହୋଇପଡ଼ିଛି। କିଭଳି ଭାବରେ ଏ ମହାମାରୀକୁ ରୋକାଯାଇ ପାରିବ ତା ପାଇଁ ସ୍ୱତନ୍ତ୍ର ଭାବେ ନିଜେ ନିଜ ଆଡୁ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ସରକାର ତ ନିୟମ କରୁଛନ୍ତି, ନିୟମକୁ ମାନିବା ପାଳନ କରିବା ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର। ଲୋକମାନେ ଏହାକୁ ବୁଝିବା ଦରକାର ଯେ କଣ ପାଇଁ ଏଇ କଟକଣା ଲଗାଯାଉଛି, କଣ ପାଇଁ ଏଇ ଲକଡାଉନ କରାଯାଉଛି, କଣ ପାଇଁ ୱିକଲି ସଟଡାଉନ କରାଯାଉଛି। ରହିଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ କଟକଣା କିଛିଟା ମାତ୍ରାରେ କୋହଳ ହୋଇଛି, ମାତ୍ର ୱିକେଣ୍ଡ ସଟଡାଉନ ମଧ୍ୟ ରହିବ ଏବଂ ଯୋଉ କହିବା ସାପ୍ତାହିକ ହାଟ କଥା ତାହା ମଧ୍ୟ ବନ୍ଦ କରାଯାଇଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଟ୍ୟାକ୍ସି ଅଟୋ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଯେଭଳି ଭାବେ ଅନ୍ୟ ଏ କ୍ୟାଟେଗୋରୀ ଯୋଉ 20ଟି ଜିଲ୍ଲା ଅଛି ଯୋଉଥିରେ କି ନିୟମ ବହୁତ।
ବିଲକୁଲ ସତ୍ୟଜିତ, ପରିବହନ ସେବାକୁ ଯଦିଓ ବାଦ ଦିଆଯାଇଛି, ବନ୍ଦ କରାଯାଇଛି, ତାପରେ ବି ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା ଯେଉଁ ଉଠା ଦୋକାନୀ ଥିଲେ ତାଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇପାରେ, ଯେତେବେଳେ କି ପୂର୍ବରୁ କେବଳ ଅତ୍ୟାବଶ୍ୟକ ଦୋକାନକୁ 6ରୁ 1, କ୍ଷମା କରିବେ, 6ରୁ 1 ପର୍ଯ୍ୟନ୍ତ ଅନୁମତି ଦିଆଯାଇଥିଲା, କିନ୍ତୁ ଏବେ 6ଟାରୁ ଦିନ 2ଟା ସବୁ ଦୋକାନ ଖୋଲା ରହିବ। କାଟାଗୋରୀ ବି ଯେଉଁ ସବୁ ଜିଲ୍ଲା ଆସୁଛନ୍ତି ଏଠି ସାମାନ୍ୟ କୋହଳ କରାଯାଇଛି କଟକଣାକୁ ଏବଂ ଜୁଲାଇ ଗାଇଡଲାଇନ୍ ଆମେ ଆପଣଙ୍କ ଆଗରେ ରଖୁଥିଲୁ। କାଟାଗୋରୀ ଏରେ ଯେଉଁ ସବୁ ଜିଲ୍ଲା ଅଛନ୍ତି ଏବଂ କାଟାଗୋରୀ ବିରେ ଯେଉଁ ସବୁ ଜିଲ୍ଲା ଆସୁଛନ୍ତି ସେଠି କେମିତି କଟକଣାମାନଙ୍କୁ ସବୁ କୋହଳ କରାଯାଇଛି ଏବଂ କଟକଣା କୋହଳ ହେବା ପରେ ଖାସ କରିକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ।